ଆପଣମାନଙ୍କର ଜ୍ୟୋତି welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଆପଣମାନେ ନିହାତି ଥମ୍ବନେଲ୍ ଦେଖି ଜାଣିନେଇଥିବେ, ଆଜି ହେଉଛି ନବମୀ ପୂଜା। ତ let's go. ତ ଏଠି ଆମର ଚାଲିଛି ଚରୁ ଭୋଗ, ଆଉ ନବମୀରେ ଚରୁ ଭୋଗ ହେବା ତ ପୁରା ମାନେ ଇଏ କମ୍ପଲସରି। ଏଇଟା ହେଉଛି ବଡ଼ ଭୋଗଟା। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଁ ଏମିତି କିଛି ରେଡ଼ି ହେଇଥିଲି। ଆଉ ମୋତେ ଏମିତି ବି ରେଡ଼ି ହେଇତେ ଜମା ଭଲ ଲାଗୁନି। ଏତେ ଗୁଡ଼େ ରେଡ଼ି ହେବା ମୋତେ ଜମା ବି ପସନ୍ଦ ଲାଗୁନି। ଯେହେତୁ ମାଇକ୍ ହେଇଥିଲା, ତ ମୁଁ ସେଥିପାଇଁ ଭଏସ୍ଟାକୁ ମୋର ପୁରା କାଟି ଦେଇଛି। ଏଇଟା ଆମର ଫଳ ନେଇକି ଯାଉଛି ମୋ ବା, ଆଉ ସେଇଟା ଭୋଗ ହେବ, ମାନେ ରଖାଯାଏ ଦଶ ଭୋଗ ନା କ'ଣ କୁହାଯାଏ। ଏଠି ଆମର ମୋ ମାଆଙ୍କୁ ଦେଖନ୍ତୁ। ଅଲରେଡ଼ି ତ ଦୁଇଟା ବ୍ଲଗ୍ରେ, ଦୁଇଟା କି ଗୋଟେ ବ୍ଲଗ୍ରେ ଆପଣମାନେ ଦେଖି ସାରିଛନ୍ତି ମାଆକୁ। ଏଠି ଆମର ସବୁ ଖାଇବା ପତ୍ର ହେବ ଆଜି ନବମୀରେ, ଭାତ, ଡାଲି, ଘାଣ୍ଟ, ଖଟା। ସେଥିପାଇଁ ଚାଲିଛି ପୁରା ଜୋରସୋର। ଏଠି ଘାଣ୍ଟ ପୁରା ବସା ହେଇଯାଇଛି। ଏଠି ଆମର ମସଲା ମସଲି, ଏଇଟା ବଳି ପଡ଼ିଛି ମାଆଙ୍କ ଉପରେ। ଏଠି ଆମେ ଖେଳୁଥିଲୁ, ପୁରା ମଜାମସ୍ତି କରୁଥିଲୁ। ତ ଏପଟେ ଆମର ବୋଉ ଝୁଣା ସଞ୍ଜ ଦେଇକି ନିହାତି ଟାଇମ୍ ହେଇଯାଇଥିଲା ସକାଳୁରୁ। ମୁଁ ଏଠି ଟିକେ ଟିକେ କ୍ଲିପ୍ ନେଇଛି, ବେଶୀ ହିଁ ନେଇନି, କାରଣ ଆପଣମାନେ ଦେଖି ଦେଖି ଆଉ ବୋର୍ ହେଇସାରିଲେଣି, ମାନେ ଦୁଇଟା ବ୍ଲଗ୍ ଦେଖିକି। ତ ଏଠି ମୋ ବୋଉ ମୋର ହାଏ କରୁଛି। ଏଠି ମୋ ବା, ଆଉ ମୋ ବା ଏଠି ତାଙ୍କର ବସିଛନ୍ତି, ତାଙ୍କ ଦେହଟା ଜମା ଭଲ ନାହିଁ। ଆଣ୍ଡ ତ ଏଠି ମୋ ବା ହାଏ କରୁଛନ୍ତି। ଆଉ ତ ଏଠି ମୋ ମା ଏଠି ଘରଟା ଟିକେ ଯେହେତୁ ଖରକା ଯିବନି, ସେ ଖାଲି ସଫା ହିଁ କରୁଛି ଆଉ ଏମିତି କପଡ଼ାରେ। ତ ଏଠି ଆମ ନନା ଶୋଇଛନ୍ତି, ତାଙ୍କର ସରିଯାଇଥିଲା ମାନେ ଇଏ, ତ ସେଥିପାଇଁ ଏଠି ଶୋଇଛନ୍ତି। ତ ଏଠି ଆମର ଚେସ୍ କରିକି ପିଆଗଲା କ୍ୱାସ୍। ତ ମୁଁ ଏଠି ସନ୍ଧ୍ୟାବେଳେ ଗୋଡ଼ ହାତ ଧୋଇକି ଆସିସାରିଲିଣି। ଆଉ ଏଠି ଆମର ସମସ୍ତେ ବସିକି କଥା ହେଉଥିଲେ। ଏଠି ଆମର ଚାଲିଛି ଏଇଟା ଘାଣ୍ଟର ପ୍ରିପାରେସନ୍, ଘାଣ୍ଟ ସରିଯାଇଛି। ଏଇଟା ଆମର ଡାଲି, ତାପରେ ଆମର ଖଟା ବି ହେଇଛି, ଯେଉଁଟାକି ମୋର ଫେଭରାଇଟ୍। ଆଉ ଭାତ ବି ହେଇସାରିଛି, ଭାତ ଅଲରେଡ଼ି ବସିଥିଲା। ତ ଏପଟେ ଆମର ଭାତ, ଡାଲି, ଘାଣ୍ଟ, ଖଟା ପୁରା ରେଡ଼ି ହେଇଯାଇଛି। ଆମର ଏଠି କୀର୍ତ୍ତନିଆ ପଳେଇ ଆସିଥିଲେ, କୀର୍ତ୍ତନ ଚାଲିଛି। ଆଉ ମୁଁ ବି ଏଠି କୁବୁଜି ବସିକି ବଜାଉଛି। ଠାକୁରଙ୍କ ପାଖରେ ବସିକି କୁବୁଜି ବଜାଇବା ବହୁତ ହି ବଢ଼ିଆ ଲାଗେ। ଏଠି ହେଉଛନ୍ତି ମୋର ଜଣେ ଟିକି ଦିଦି, ସେ ବି ହାଇ କରୁଛନ୍ତି। ଆଉ ତ ଦେଖନ୍ତୁ, ଏପଟେ ଆମର ସବୁ ଆସିଥିଲେ, ଛୋଟ ଛୋଟ ପିଲାମାନେ ସବୁ ବସିଥିଲେ। ଆଉ ଆମର ଏଠି ପୁରା କୀର୍ତ୍ତନ ଚାଲିବ 10ଟା 11ଟା ପର୍ଯ୍ୟନ୍ତ। ଆଉ ଏପଟେ ଆମର ଚାଲିଛି ସବୁ କ'ଣ ପ୍ରିପାରେସନ୍ ଚାଲିଛି, ଖାଇବା ପତ୍ର ସରିଲା ପରେ ଦବା ଦେବି। ଏଠି ମୋ ଆଈ ଆଉ ଆଈମାନେ ବସିଥିଲେ, ସେମାନେ ବି ହାଇ କରୁଛନ୍ତି। ତ ଏପଟେ ମୋ ବୋଉ ଯିଏକି ପାନ ଭାଙ୍ଗି ସମସ୍ତଙ୍କୁ ଦେଉଥିଲା, ଆଉ ଇଏ ତ ହାତ ପକେଇ ଦେଇଛନ୍ତି ପୁରା। ତ ଏଇଠି ଦେଖନ୍ତୁ, ଇଏ ତିନି ଜଣ ଯାକ। ଆଉ ତାପରେ ନମସ୍କାର କରୁଛି ମୋ ବୋଉ। ତ ଏଠି ଚାଲନ୍ତୁ ଦେଖାଉଛି, ଏଠି ଆମର ମାଇକ୍ ଆସୁଛି। ମାଇକ୍ ତ 5 ଦିନ ହେଲା ବଜା।
ଏତିକି ଆସିକି କରିଛି। ସରି, ମୁଁ ମାର ଭିଡ଼ିଓ ମାନେ ବନା ଯାଏନି, ତ ସେଥିପାଇଁ ମୁଁ ବନେଇ ନାହିଁ।
ପୂର୍ବରେ।
ମା, ପୁରା ପ୍ରବଳ ବର୍ଷା।
ଆଜି ହେଉଛି ଦଶମୀ।
Bluetooth mode.
ଆଜି କ'ଣ ହେଉଛି? ପାୟସ ବସା ହେଇଛି। ଆଉ ଏଟାର କ'ଣ କରାଯିବ? ପାୟସ।
କାଜୁ କିସମିସ ଭଜା ଯିବ।
ଓହୋ।
ଯେତେବେଳେ ଶୁଣିଦେଲେ ଇନ୍ଦ୍ରଦ୍ୟୁମ୍ନ, ସଙ୍ଗେ ସଙ୍ଗେ ଧାଇଁ ଯାଇଥିଲେ। ତେଣୁ ରାଜା ଚିନ୍ତା କଲେ।
ତାପରେ ଏଠି ତା ମା ସେଠି ନେଇକି।
କୋଉଠି ଶୋଇଲେ ବସିବ? କିଏ କହୁଛି? ଦରକାର ନାହିଁ, ତମେ ଭିତରୁ କେତେ ପୁଣ୍ୟ ଅର୍ଜନ କରିଛୁ ମତେ ଦେ।
ତ ଆଜି କାଲି ଦଶମୀ ଥିଲା, କିନ୍ତୁ କାଲି ଆଉ ଆଜି 2 ଦିନ କଳସ ପୂଜା ହେଉଥିବ। କାଲି ଗୁରୁବାର ଆଉ ସୁଦଶା ବ୍ରତ ଥିଲା ବୋଲି ଆମର କଳସ ପୂଜା ହେଲାନି, ଆଜି ପୂଜା ହେଲା। ତ ସେଥିପାଇଁ ଆଜି ଆମେ ହୋଲି ଖେଳିଲୁ।
ଦଶମୀ କାଲି ତ ଗଲା, ଆଜି ତାର ପରଦିନଟା। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୋତେ ଲାଗୁଛି ଛୋଟ ହବ ଖାଇବା ପିଇବା। ତାପରେ
ବଢ଼ିଆ ହେଇଛି।